ପତ୍ତା କାଟିବେ ନବୀନ? ବିଜେଡି ସୁପ୍ରିମୋ ଗଢ଼ିବେ ନୂଆ କମିଟି। ନୂଆ କମିଟିରେ କିଏ ହେବ ନବୀନଙ୍କ ଖାସ୍? ପୂର୍ବ ଭଳି ରହିବ ତ ବବିଙ୍କ ଦବଦବା? ହାରିବା ପରେ ପୁଣି ଜିତିବାର ପ୍ରତିଜ୍ଞା କରିଛି ବିଜୁ ଜନତା ଦଳ। ଏବେ ନେତା ନୁହଁ, ପ୍ରତି ନିର୍ବାଚନ ମଣ୍ଡଳୀରେ ପହଞ୍ଚିବେ ଖୋଦ୍ ନବୀନ ପଟ୍ଟନାୟକ। ନେତାଙ୍କୁ ଭେଟିବେ ନବୀନ, ସଂଗଠନ ନେଇ ସ୍ଥିତି ପରଖିବେ ଆଉ ମତାମତ ଲୋଡ଼ିବେ। ତେବେ ଏହି ଯାତ୍ରାରେ କାହାକୁ ଭରସା କରିବେ ନବୀନ? ବବି ପୁଣି କ୍ଷମତାକୁ ଫେରିବେ ନା ଆଉ କାହା କାନ୍ଧରେ ସଂଗଠନର ଭାର ଦେବେ, ନା ନିଜେ ଅଣ୍ଟା ଭିଡ଼ି ମଇଦାନ ଖେଦିବେ? ପୂର୍ବ ଭଳି ଜଣେ ନେତାଙ୍କୁ ସଂଗଠନ ସୁପ୍ରିମୋ କରିବେ ନା କିଛି ପ୍ରମୁଖ ନେତାଙ୍କ ଭିତରେ ସଂଗଠନର ଭାର ବାଣ୍ଟି ଦେବେ? କାହାକୁ ରଖିବେ, କାହାକୁ ଦୂରାଇବେ, ଏନେଇ ନବୀନଙ୍କ ଚାଲିଛି ଅଙ୍କକଷା। ଏପଟେ ବିଜେଡିର ନୂଆ ଟିମ୍ ଘୋଷଣା ବିଳମ୍ବ ହୋଇ ଚାଲିଛି। ନିର୍ବାଚନ ପରାଜୟକୁ 2.5 ମାସ ବିତିଗଲାଣି। ଏପଟେ ରାଜ୍ୟ କମିଟି ଭଙ୍ଗ ହେବାର ଦେଢ଼ ମାସ ବିତିଗଲାଣି, କିନ୍ତୁ ଦଳର ରାଜ୍ୟସ୍ତରୀୟ ସାଂଗଠନିକ ନୂଆ କମିଟି ଘୋଷଣା ହୋଇପାରେ ନାହିଁ। ଦଳର ସଭାପତି ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ମାତ୍ର ଏ କ୍ଷେତ୍ରରେ ଦଳର ସମନ୍ୱୟ କମିଟିର ସୁପାରିଶକୁ ବେଶ ଗୁରୁତ୍ୱ ଦେଉଛନ୍ତି ନବୀନ। ଏହି 15 ଜଣିଆ ସମନ୍ୱୟ କମିଟି ଏବେ ଦଳରେ ସର୍ବେସର୍ବା। ଏ କମିଟି ହିଁ କାମଚଳା ସଂଗଠନ ଚଳାଇଛି। ସୂତ୍ର ଅନୁସାରେ ବିଜେଡିର ରାଜ୍ୟସ୍ତରୀୟ ନୂଆ ସାଂଗଠନିକ କମିଟି ଗଠନ ହେବାକୁ ଆହୁରି ମାସେରୁ ଅଧିକ ସମୟ ଲାଗିପାରେ। ଏହା ପୂର୍ବରୁ ନବୀନ ରାଜ୍ୟବ୍ୟାପୀ ସମସ୍ତ ନିର୍ବାଚନ ମଣ୍ଡଳୀର ନେତାମାନଙ୍କ ସହ ଆଲୋଚନା କରିବେ। ପ୍ରତି ନିର୍ବାଚନ ମଣ୍ଡଳୀର 8ରୁ 10 ଜଣ ନେତା ନବୀନଙ୍କୁ ଭେଟିବେ। ଏଥିମଧ୍ୟରେ ବିଜେଡି ବିଧାୟକ କିମ୍ବା ପରାଜିତ ପ୍ରାର୍ଥୀ ଓ ଆଗଧାଡ଼ିର ବରିଷ୍ଠ ନେତା ଓ କର୍ମୀ ରହିବେ। ସିଧାସଳଖ ନବୀନ ସେମାନଙ୍କ ସହ ଆଲୋଚନା କରିବେ ଓ ନିର୍ବାଚନ ମଣ୍ଡଳୀର ସ୍ଥିତି ବୁଝିବା ସହ ରାଜ୍ୟ ସଂଗଠନ ନେଇ ମତାମତ ଲୋଡ଼ିବେ। ତାପରେ ଅଧିକ ବିଶ୍ଳେଷଣ କରି ନବୀନ ରାଜ୍ୟସ୍ତରୀୟ କମିଟି ଗଢ଼ିବେ। ଏହି ଆଲୋଚନା କେମିତି ହେବ, କେଉଁ ନିର୍ବାଚନ ମଣ୍ଡଳୀରୁ କାହାକୁ ଡକାଯିବ, ତାର ପୁରା ଦାୟିତ୍ୱ 15 ଜଣିଆ ସମନ୍ୱୟ କମିଟିକୁ ଦିଆଯାଇଛି। ଦଳକୁ ପୁଣି ଥରେ ଛିଡ଼ା କରାଇବା ପାଇଁ ବିଜେଡି ଏବେ ସକ୍ରିୟତା ଦେଖାଇଛି। 2024 ନିର୍ବାଚନ ପରାଜୟ ବିଜେଡିକୁ ଶକ୍ତ ଧକ୍କା ଦେଇଛି। ଦଳ ଏମିତି ଭାବେ କ୍ଷମତାରୁ ହଟିଯିବ, ସେ କଥା ଆଗରୁ କେହି ଠଉରାଇ ପାରିନଥିଲେ। ପରାଜୟ ପରେ ଦଳୀୟ ନେତା ଓ କର୍ମକର୍ତ୍ତାଙ୍କ ମନୋବଳ ଦୋହଲି ଯାଇଛି। ପରାଜୟର କାରଣ ନେଇ ଦଳ ବାହାରେ, ଦଳ ଭିତରେ ଢେର ଘଣ୍ଟା ଚକଟା ହୋଇଛି। ଅନେକ ପୁରୁଣା ନେତା ପରାଜୟ ନେଇ କିଛି ହାତ ଗଣତି ନେତାଙ୍କୁ ଦାୟୀ କରିଛନ୍ତି। ଯେଉଁ ନେତା ଦଳର ରଣନୀତି, ପ୍ରଚାର ଓ ସଂଗଠନର ମଙ୍ଗ ଧରିଥିଲେ, ଖୋଲାଖୋଲି ଦଳୀୟ ନେତାମାନେ ନବୀନଙ୍କ ଆଗରେ ସେମାନଙ୍କ ବିରୋଧରେ ବର୍ଷିଥିବା ଖବର ମିଳିଛି। ଏ ଦିଗ ନେଇ ନବୀନ ବେଶ ଗୁରୁତ୍ୱର ସହ ଚିନ୍ତନ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।